Welcome back to your favourite channel Shrutirekha Vlogs. ଆଜି ଆମେ ଗୋଟେ ନୂଆ ଆଇଟମ୍ ବନେଇବା। ଆପଣମାନେ ୟାକୁ ଜାଣିଛନ୍ତି? ମାନେ ଏଇ ଯେଉଁ ମୁଁ ଏଇଟା ରୋଷେଇ କରୁଛି, ଏଟାକୁ ଆପଣ ଜାଣିଛନ୍ତି? ଆପଣଙ୍କ ଆଡ଼େ କ'ଣ କୁହନ୍ତି ୟାକୁ? କେଉଁ ନାଁରେ କୁହନ୍ତି, ଟିକେ କମେଣ୍ଟ କରିକି କହିବେ। ମୁଁ ତ ଜାଣିନି, ଫାର୍ଷ୍ଟ ଟାଇମ୍ ଏଇଟା ମୋର। ଆକୁ ଆମର କୁହନ୍ତି ତେଣ୍ଡା, ତେଣ୍ଡା ଫଳ। ଆଉ ତେଣ୍ଡା ଫଳ ବାବା ଆଣିଥିଲେ 5ଟା, ଆଉ ମୁଁ ତାକୁ ଭଲ ଭାବରେ କାଟି ଦେଉଛି। ତା'ର ମଞ୍ଜି ବି ବାହାର କରିଦେଲି। ଆଉ ଯଦି ଆପଣମାନେ ଆଣୁଛନ୍ତି ତ ମଞ୍ଜି ବି ନଥିଲେ ବହୁତ ଭଲ କଥା। ମୁଁ ତ କେବେ ଦେଖିନି ଜୀବନରେ, ତ ଫାର୍ଷ୍ଟ ଟାଇମ୍ ଦେଖୁଛି। ସବୁ ଯାକ କାଟିଦେଲି ଏମିତି ସାଇଜ୍ କରିକି। ତାପରେ କଡ଼େଇ ଗରମ କଲି, ସେଥିରେ ଟିକେ ତେଲ ପକାଇଦେଲି। ତେଲ ଟିକେ ଗରମ ହେବାକୁ ଛାଡ଼ି ସାରିଲି। ତାପରେ ଏବେ ଫୁଟେଇବି ମୁଁ ଜିରା, ଖାଲି ଜିରା। ଜିରା ଟିକେ ଫୁଟେଇଦେଲି। ତାପରେ ଟିକେ ଫୁଟିଗଲା ପରେ ଆମେ ସେଥିରେ ପକାଇଦେବା କଟା ହେଇଥିବା ପିଆଜ। ପିଆଜକୁ ମୁଁ ପକାଇ ସାରିଲିଣି। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବି। ଏବେ ମୁଁ ଗୋଳେଇ ସାରିଲିଣି। ଗୋଳେଇ ସାରିଲା ପରେ ଆପଣ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବେ। ଫ୍ରାଏ ହେଇସାରିଲା ପରେ ଆପଣ ଏଥିରେ ତେଣ୍ଡା କାଟିକି ରଖିଥିବେ, ତାକୁ ପକାଇବେ। ତାକୁ ପକାଇ ସାରିଲା ପରେ ଭଲ ଭାବରେ ଗୋଳେଇ ଦେବେ। ତାପରେ କଟା ହେଇଥିବା ଆଳୁ ପକାଇବେ। ଆଳୁ ବି ଏଠି ଆପଣ ସ୍କିପ୍ କରିପାରନ୍ତି। ଏଠି ଆଳୁ ପକାଇକି ମୁଁ ବହୁତ ଭଲ ଭାବରେ ଗୋଳେଇ ସାରିଲିଣି। ସେଥିରେ ଟିକେ ହଳଦୀ ପକାଇବି। ହଳଦୀ ମୁଁ ପକାଇଲି। ତ ହଳଦୀ ପକାଇ ସାରିଲା ପରେ ଆମେ ସେଥିରେ ଭଲ ଭାବରେ ମିକ୍ସ କରିବା। ହଳଦୀଟା ପକାଇଛୁ ନା, ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ କ'ଣ କରିବା ନା, ଯଦି ଆପଣଙ୍କର ମସଲା ଗୁଣ୍ଡ ଥିବ ତ ପକାଇ ପାରିବେ। ତ ମୋ ବୋଉ ମସଲା ବାଟି ଦେଇଥିଲେ, ତ ମସଲା ବଟା ମୁଁ ପକାଇଦେଲି। ସେଥିରେ ଅଦା ରସୁଣ ବଟା, ଲଙ୍କା ସବୁ କ'ଣ ସବୁ ପଡ଼ିଥିଲା। ଆପଣ ଏଥିରେ ଚାହିଁଲେ ଶେଷରେ ଆପଣ ଏଠାରେ ମେଥି ପକାଇଦେବେ। ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇ ସାରିଲା ପରେ ଆଳୁଟା ଟିକେ ସିଝିବାକୁ ଦେବା। ଟିକେ ପାଣି ପକାଇଦେବା। ସେଥିରେ ପାଣି ପକାଇକି ଆମେ କିଛି ସମୟ ପାଇଁ ଘୋଡ଼େଇ ଦେବା। କିଛି ସମୟ ପରେ ଆମେ ଦେଖିବା କି ସିଝିଲାଣି ନା ନାହିଁ। ଯଦି ନ ସିଝିଥିବ, ତାକୁ ଘୋଡ଼େଇ ଦେବା। ଆମର ଏବେ ପୁରା ready. Thanks for watching. Like, comment, share, subscribe. Jay Jagannath.